ନମସ୍କାର, ପରାମର୍ଶ ନ୍ୟୁଜ୍.କମ୍କୁ ସ୍ୱାଗତ। ଆସନ୍ତୁ ଆଜି କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ବଡ଼ଦାଣ୍ଡରେ ବିନା ଭକ୍ତରେ ହେଲା ଘୋଷଯାତ୍ରା। ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଛନ୍ତି ତିନି ରଥ। ଆଜି ଆଡ଼ପ ମଣ୍ଡପ ବିଜେ। ରଥ ଟାଣିଥିବା ସେବକଙ୍କୁ ମିଳିବ 5000 ଟଙ୍କା ଓ ପାଳିଆ ପୁରସ୍କାର। ଶୃଙ୍ଖଳାର ସହ ରଥଯାତ୍ରା ଶେଷ ହୋଇଥିବାରୁ ସେବାୟତ ଓ ପୁରୀ ପ୍ରଶାସନକୁ ଧନ୍ୟବାଦ ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାରେ ଥିବା ସବୁ ସରକାରୀ ଅଫିସକୁ ସର୍ବସାଧାରଣ ଯିବା ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଜିଲ୍ଲାର ଜଣେ ବରିଷ୍ଠ ସରକାରୀ ଅଧିକାରୀ କରୋନାରେ ଆକ୍ରାନ୍ତ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଶିକ୍ଷାନୁଷ୍ଠାନରୁ ହଟିବ ଅସ୍ଥାୟୀ କୋଭିଡ ଚିକିତ୍ସା କେନ୍ଦ୍ର। ପ୍ରତି ପଞ୍ଚାୟତରେ ହେବ 10 ଶଯ୍ୟା ବିଶିଷ୍ଟ କୋଭିଡ ଯତ୍ନ ଗୃହ। ବ୍ରହ୍ମପୁର ସର୍କଲ ଜେଲରୁ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛି। ପଜିଟିଭ ଚିହ୍ନଟ ପରେ ତାଙ୍କୁ ଜରଡ଼ା ଥାନାରୁ କୋର୍ଟ ଚାଲାଣ କରାଯାଇଛି। ତାଙ୍କ ସହ ଅନ୍ୟ 3 ଜଣ ଜେଲ୍ ଯାଇଥିବା ବେଳେ ସେମାନଙ୍କ ନେଗେଟିଭ ହୋଇଥିବା ଜେଲର ସୂଚନା ଦେଇଛନ୍ତି। ଚୋରା ମଦ ଚାଲାଣ ମାମଲାରେ 4 ଜଣଙ୍କୁ ଜେଲ୍ ପଠାଯାଇଥିଲା। ଜେଲ୍ ଯିବା ପୂର୍ବରୁ ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା। 20 ତାରିଖରେ ସେମାନେ ଜେଲ୍ ଯାଇଥିଲେ ମଧ୍ୟ ସେମାନଙ୍କୁ ଜେଲର ଆଇସୋଲେସନ ୱାର୍ଡରେ ରଖାଯାଇଥିଲା। ଆସନ୍ତାକାଲି ପଜିଟିଭ କଏଦୀଙ୍କୁ କୋଭିଡ ହସ୍ପିଟାଲ ନିଆଯିବ ବୋଲି ଜେଲର କହିଛନ୍ତି। ସିବିଏସ୍ଇ, ଜେଇ ଏବଂ ନିଟ୍ ପରୀକ୍ଷା ନେଇ ଆଜି ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଆସନ୍ତା 25 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ହେବ ନିଷ୍କାସନ। ସୀମାରେ ଶକ୍ତି ବୃଦ୍ଧି କରୁଛି ଭାରତ। ଏଲ୍ଏସିକୁ ଗଲେ 40 କମ୍ପାନୀ ଆଇଟିବିପି ଯବାନ। ବୃହତ୍ତର ଗଞ୍ଜାମ ଗଜପତି ସମବାୟ ଦୁଗ୍ଧ ଉତ୍ପାଦନ ସଂଘ ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନ ମିଳିତ ସହଯୋଗରେ ତୃତୀୟ ମିଲ୍କ ଏଟିଏମ୍ ଏମ୍କେସିଜି ମେଡିକାଲ କଲେଜ ପରିସରରେ ଶୁଭାରମ୍ଭ ହୋଇଯାଇଛି। ଏହା ସହ ଏକ ମୋବାଇଲ ଦୁଗ୍ଧ ଏଟିଏମ୍ ଗାଡ଼ି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ଏମ୍କେସିଜି ବଡ଼ ମେଡିକାଲ ଅଧୀକ୍ଷକ ପ୍ରଫେସର ସନ୍ତୋଷ କୁମାର ମିଶ୍ର, ଦୁଗ୍ଧ ଉତ୍ପାଦକ ସଂଘ ସାରଣ ପରିଚାଳକ ଦିଲ୍ଲୀପ କୁମାର ପଟ୍ଟନାୟକ, ସହପରିଚାଳକ କାହ୍ନୁଚରଣ ପଣ୍ଡା, ପ୍ରକଳ୍ପ ଅଧିକାରୀ ବସନ୍ତ କୁମାର ସାହୁ, ରଜନୀକାନ୍ତ ମଣ୍ଡଳ, ପ୍ରଫୁଲ୍ଲ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।